ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଲିଜା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆପଣ ଦେଖିଲେ ଦିଲ୍ଲୀର କ୍ଲାଇମେଟ୍ ଏବେ କେମିତି ଅଛି। ବିଲକୁଲ ଖରା ହିଁ ହେଉନି କି ବର୍ଷା ବି ହେଉନି, ଏମିତି ହିଁ ଅଛି। ତ ଅଧିକ ଆହୁରି ଗୁମ୍ ଗୁମ୍ ଲାଗୁଛି। ଆପଣମାନେ ଦେଖିଲେ ଆମ ଘରର ଗେଷ୍ଟ କିଏ। କରୋନା ସିଚୁଏସନରେ ତ ଆମ ଘରକୁ କିଏ ଆସନ୍ତିନି, ତ ଆମ ଘରର ଗେଷ୍ଟ ହେଉଛନ୍ତି କବୁତର ମହାରାଜ। ତ ସିଏ ସବୁବେଳେ ଆସନ୍ତି ଏଠିକି। ଏଠି ତାଙ୍କର ଏକ ଦୁଇ ସବୁ କରିକି ପଳାନ୍ତି। ସେଗୁଡ଼ାକ ସବୁ ମୋତେ ସଫା କରିବାକୁ ପଡ଼େ। ତ କିଛି କଥା ନାହିଁ, ଆସନ୍ତୁ। ସେମାନେ ଆସନ୍ତି, ମୁଁ ସେମାନଙ୍କ ପାଇଁ ଯେଉଁ ଖୁଦ ଆସେ ନା, ସେଇଟା ବି ରଖିଦେଇଥାଏ। ଖୁଦ ନୁହେଁ ତ ଚାଉଳର ଯେଉଁ ଛୋଟ ଛୋଟ ଦାନା, ସେଗୁଡ଼ାକ ରଖିଦେଇଥାଏ, ସେମାନେ ଖାଆନ୍ତି। ତ ଆସିଲେ ବି ଭଲ କୁହନ୍ତି ସମସ୍ତେ। ତ ଫ୍ରେଣ୍ଡସ୍, ଆଜି ହେଉଛି କି ବାର? ଆଜି ମଙ୍ଗଳବାର। ମୁଁ ଏବେ ଭ୍ଲଗ୍ ଷ୍ଟାର୍ଟ କଲି। ମୁଁ ପୂଜା କରିକି ଟିକେ ରେଡ଼ି ହେଇକି ପଳେଇ ଆସିଛି, ମାନେ ରେଡ଼ି ହେଲି, ତାପରେ ପୂଜା କଲି, ତାପରେ ଏବେ ଆସିଛି ଆପଣମାନଙ୍କ ସହିତ କଥା ହେବା ପାଇଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଆହୁରି ବ୍ରେକଫାଷ୍ଟ କିଛି ବନେଇନି। ଆଜି ବନେଇବାର ବି ନାହିଁ ବ୍ରେକଫାଷ୍ଟ, କାହିଁକି ନା ଆଜିର ବ୍ରେକଫାଷ୍ଟ କ'ଣ ଆପଣମାନେ ମୁଁ ଖାଇଲା ଟାଇମ୍ରେ ଦେଖିନେବେ। ତ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲିଣି କିଚେନକୁ। ଆଜି ତ ଲଞ୍ଚର ପ୍ରିପାରେସନ୍ ଡାଇରେକ୍ଟ ଷ୍ଟାର୍ଟ କରିଦେବା, କାହିଁକି ନା ମୋତେ ଆଜି ବ୍ରେକଫାଷ୍ଟ ବନେଇବାର ନାହିଁ। ମୋର ଅଲରେଡ଼ି ଅଛି ବ୍ରେକଫାଷ୍ଟ, ସେଇଟା ଆପଣଙ୍କୁ ଦେଖେଇବି ମୁଁ ଖାଇଲା ଟାଇମ୍ରେ ମୁଁ ଆଜି କ'ଣ ସ୍ପେଶାଲ ଖାଉଛି ବ୍ରେକଫାଷ୍ଟରେ। ତ ମୋତେ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିଦେବାର ଅଛି, କାହିଁକି ନା ମୁଁ ଆଜି ଲଞ୍ଚରେ ବନାଉଛି ଚନା ମସଲା। ତ ଚନା ମସଲା ପାଇଁ ମୋତେ ଚନାଟାକୁ, ମାନେ ଯେଉଁ ବ୍ଲାକ୍ ଚଣା ଆସେ ନା, କଳା ଚଣା, ବୁଟ କୁହନ୍ତି ମେ ବି ସେଇଟାକୁ, ତ ସେଇଟା ମୋତେ ବଏଲ୍ କରିବାର ଅଛି। ସେଇଟା ବଏଲ୍ କଲା ପରେ ମୁଁ ତାର ଚଣା ମସଲା ବନେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ଲଞ୍ଚର ପ୍ରିପାରେସନ୍ ଟିକେ ଷ୍ଟାର୍ଟ କରିଦେବା।
ଫ୍ରେଣ୍ଡସ୍, ମୁଁ ରାତିରେ ଚଣାକୁ ବତୁରେଇକି ରଖିଥିଲି। ଏବେ ସେଗୁଡ଼ାକୁ ପ୍ରେସର କୁକରରେ ଦେଇଦେଲି। ତାପରେ ମୁଁ ସେଥିରେ ପାଣି ଦେଇଦେଲି, ମାନେ ଚଣାର ଦ୍ୱିଗୁଣ ପାଣି ଦେଇଛି। ଆଉ ସେଥିରେ ଲୁଣ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିନେବି।
ଫ୍ରେଣ୍ଡସ୍, ମୋର ଆଜିର ବ୍ରେକଫାଷ୍ଟ କ'ଣ କହିଲେ? ବାସି ରୁଟି ଆଉ ଚା। ଦେଖନ୍ତୁ, କ୍ୟୁଟି ପାଇଁ ଆହୁରି ଗାଧୁ ପାଧୁ କିଛି କରିନି। ମୋର ପୂଜା ପୂଜା ସବୁ ସରିଗଲାଣି। ମୁଁ ଏବେ ହଜବେଣ୍ଡଙ୍କର ଅଫିସ୍ ଚେୟାରଟାକୁ ଟିକେ ହଡ଼ପ କରିନେଇଛି, କାହିଁକିନା ସେ ବେଡ଼ରୁମ୍ରେ ଅଛନ୍ତି। ବେଡ଼ରୁମ୍ରେ ଟେବୁଲ ଖଟ ଉପରେ ବସିକି କାମ କରୁଛନ୍ତି। ତ ମୁଁ ଭାବିଲି ଏଠି ଚା ପିଇଦେବି। ଦେଖ, ଇଏ ଖାଏନି, ଆକୁ ଦେଉନୁ ଆମେ ବାସି ରୁଟି। କିନ୍ତୁ ମୋର ହଜବେଣ୍ଡଙ୍କର କେବେ ଯଦି ବଳି ଯାଇଥିବ, ତାହେଲେ ଆମେ ଦୁଇ ଜଣ ଖାଇନେଉ। ତ ମୁଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେଉଛି। ଆପଣମାନେ ଦେଖିଲେ ମୁଁ ଭାତ ଆଉ ଚଣା ସିଝେଇ ଦେଇକି ପଳେଇ।
ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲିଣି କିଚେନକୁ ଲଞ୍ଚର ପ୍ରିପାରେସନ୍ ପାଇଁ। ସେଥିପାଇଁ ମୁଁ ଅଧା ଅଧି ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି। ଏଠି କିଛି ପିଆଜକୁ କାଟିକି ରଖିଦେଇଛି, ଏଠି କିଛି ଅଦା ରସୁଣକୁ ଛେଚିକି ରଖିଦେଇଛି, ଆଉ ଏଥିରେ କିଛି ଲଙ୍କାକୁ ମଧ୍ୟ ଛେଚିକି ରଖିଦେଇଛି, ଆଉ ଏଠି ମସଲା ଡବାକୁ ମଧ୍ୟ କାଢ଼ିକି ରଖିଦେଇଛି। ମୁଁ ଏବେ ଗୋଟେ ମସଲା ପ୍ରିପେୟାର କରିବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଛୋଲେ ବ୍ଲାକ୍ ଚଣାର ମସଲା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଅଳ୍ପ ଦହି ନେଇଯାଉଛି, ବହୁତ କମ୍, 2 ଟେବୁଲ ସ୍ପୁନ୍ ଏମିତି। ସେଥିରେ ମୁଁ ଯେଉଁ ଅଦାକୁ ଛେଚିକି ରଖିଥିଲି, ଅଦାଟା ଆଡ଼୍ କରିଦେଲି। ଅଦା ଆଡ଼୍ କରିବା ପରେ ମୁଁ ଏଥିରେ ଗରମ ମସଲା 1 ଟେବୁଲ ସ୍ପୁନ୍, ଅଳ୍ପ ଲଙ୍କା ଗୁଣ୍ଡ, କାହିଁକି ନା ମୁଁ କଞ୍ଚା ଲଙ୍କାକୁ ମଧ୍ୟ ପକେଇବି, ହଳଦୀ ଗୁଣ୍ଡ, ଧନିଆ ପାଉଡର, ଆଉ ଯେଉଁ ମୁଁ କିଛି ଲଙ୍କାକୁ ଛେଚିକି ରଖିଥିଲି ସେଇଟା, ଆଉ ଅଳ୍ପ କିଛିଟା କସ୍ତୁରୀ ମେଥି ଏଡ଼୍ କରିଦେବି। ଏଇଟାର ମୁଁ ଗୋଟେ ଏବେ ମସଲା ବନେଇଦେବି।
ଫ୍ରେଣ୍ଡସ୍, ମୁଁ ଏଠି ଚଣା ମସଲା ବନାଇବା ପାଇଁ ଗୋଟିଏ କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ତେଲଟା ଟିକେ ଗରମ ହେଇଯିବା ପରେ ମୁଁ ଏଥିରେ କିଛି ଜିରା ପକାଇ ଦେଇଛି। କେବଳ ଜିରା ପକାଇଛି, ଏଥିରେ ସୋରିଷ ମୁଁ ଫୁଟେଇନି। ଜିରାଟା ମୋର ଟିକେ ଫୁଟିଯିବା ପରେ ମୁଁ ଯେଉଁ କାଟିକି ରଖିଥିଲି ଗୋଟିଏ ବଡ଼ ସାଇଜ୍ର ପିଆଜଟାକୁ ଏଡ଼୍ କରିଦେଇଛି। ପିଆଜଟାକୁ ଟିକେ ଭଲସେ ଭାଜି ନେବି। ଯେତେବେଳେ ମୋର ପିଆଜର କଲର୍ ଚେଞ୍ଜ ହେଇଯିବ, ତାପରେ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ଆଉ ଯେଉଁ ରସୁଣ ଛେଚିକି ରଖିଥିଲି ସେଇଟା ଆଡ଼୍ କରିଦେବି ଆଉ ଭଲସେ ଭାଜି ନେବି, ଯେପରିକି ତାର କଞ୍ଚା ସ୍ମେଲ୍ ପଳେଇବ।
ଏଠି ମୋର ରସୁଣ ଭଲସେ ଭାଜି ହେଇଗଲାଣି, ସେଥିପାଇଁ ବୋଲି ମୁଁ ଏଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ଟମାଟୋଟା ଆଡ଼୍ କରିଦେଇଛି। ଟମାଟୋଟା ଟିକେ ଜଲ୍ଦି ସଫ୍ଟ ହେଇଯିବ ବୋଲି ମୁଁ ଏଥିରେ ଅଳ୍ପ ଲୁଣ ଦେଇଦେଇଛି ଆଉ କିଛି ସମୟ ପାଇଁ କୁକ୍ କରିନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଟମାଟୋ ଭଲସେ କୁକ୍ ହେଇଗଲାଣି। ଟମାଟୋ ଭଲସେ କୁକ୍ ହେଇଯିବା ପରେ ମୁଁ ଯେଉଁ ଦହିର ମିକ୍ସଚର୍ଟା ବନେଇକି ରଖିଥିଲି, ସେଇଟାକୁ ଏଥିରେ ଆଡ଼୍ କରିଦେଇଛି। ଏବେ ମୋର ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ଅଛି, ତ ମୁଁ ଏଠି ଦହିଟାକୁ ଭଲସେ ଟିକେ ମିକ୍ସ କରିଦେଉଛି, ନହେଲେ ଦହିଟା ଫାଟିଯିବାର ଚାନ୍ସେସ୍ ଅଛି। ମୁଁ ଏଠି ଦହିଟା ଟିକେ ଭଲସେ କୁକ୍ ହେବା ପାଇଁ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବି। ଆଉ ମୁଁ ମସଲାଟାକୁ ଟିକେ ବାରମ୍ବାର କଷି ନେଉଛି, କାହିଁକି ନା ମାନେ ମିକ୍ସ କରି ନେଉଛି, କାହିଁକି ନା ନହେଲେ ତଳପଟେ ଲାଗିଯିବାର ଚାନ୍ସେସ୍ ଅଛି, ସେଥିପାଇଁ ବୋଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଦହି ପୁରା ଭଲସେ କଷି ହେଇଗଲାଣି, ମାନେ ମସଲା ପୁରା ଭଲସେ କଷି ହେଇଗଲାଣି ଆଉ ତେଲ ମଧ୍ୟ ଛାଡ଼ିଲାଣି। ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଲି। ଅଳ୍ପ ପାଣି ଦେଇଦେବା ପରେ ମୁଁ ଏଇଟାକୁ ଟିକେ ଭଲସେ ମିକ୍ସ କରିଦେଉଛି ଆଉ କଭର୍ କରିକି ଛାଡ଼ିଦେବି। ଏଥିରେ ଆମକୁ ଆଉ ଅଧିକ କିଛି ମସଲା ପକାଇବା ଦରକାର ନାହିଁ, କାହିଁକି ନା ଆମେ ଦହିରେ ହିଁ ସବୁ ମସଲା ପକାଇ ଦେଇଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ପାଣି ଭଲସେ ଫୁଟିଗଲାଣି, ସେଥିପାଇଁ ମୁଁ ଯେଉଁ ଚଣାକୁ ସିଝେଇକି ରଖିଥିଲି, ସେ ଚଣାକୁ ଏଥିରେ ଆଡ଼୍ କରିଦେଲି। ସବୁଗୁଡ଼ାକ ଚଣା ଆଡ଼୍ କରିବା ପରେ ମୁଁ ଏଇଟାକୁ ଟିକେ ଭଲସେ ମିକ୍ସ କରିଦେବି। ଚଣାକୁ ମୁଁ ଭଲସେ ମିକ୍ସ କଲା ପରେ ଏଇଟାକୁ କଭର୍ କରିକି ଛାଡ଼ିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଚଣାଟା ମଧ୍ୟ ଟିକିଏ କୁକ୍ ହେଇଗଲାଣି, ସେଥିପାଇଁ ବୋଲି ମୁଁ ଗରମ ପାଣି କରିକି ରଖିଥିଲି। ଗରମ ପାଣିକୁ ଏହି ଚଣା ମସଲାରେ ଏଡ଼୍ କରିଦେଲି। ଆପଣମାନେ ଚାହିଁଲେ ଥଣ୍ଡା ପାଣି ମଧ୍ୟ ଏଡ଼୍ କରିପାରିବେ, କିନ୍ତୁ ଗରମ ପାଣି ପକାଇଲେ ଗ୍ରେଭିର ଥିକନେସଟା ଗୋଟେ ଭଲ ଭଲ ଆସେ, ସେଥିପାଇଁ ମୁଁ ଗରମ ପାଣି ପକାଇଲି। ଆଉ ଏଠି ମୁଁ ଲୁଣଟାକୁ ମଧ୍ୟ ଆଡ଼ଜଷ୍ଟ କରିଦେଉଛି, କାହିଁକି ନା ମୁଁ ଲୁଣ ଚଣାରେ ପକାଇଥିଲି ଆଉ ମସଲାରେ ପକାଇଥିଲି, ସେଥିପାଇଁ ବୋଲି। ଲୁଣ ପକାଇଲା ପରେ ମୁଁ ଭଲସେ ମିକ୍ସ କରିଦେଲି ଆଉ କଭର୍ କରିକି ଛାଡ଼ିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଚଣା ମସଲା ପ୍ରାୟ ରେଡ଼ି ହେଇ ଆସିଲାଣି, ସେଥିପାଇଁ ବୋଲି ମୁଁ କିଛି ଧନିଆ ପତ୍ରକୁ ମଧ୍ୟ କାଟିକି ରଖିଥିଲି, ଏଥିରେ ଧନିଆ ପତ୍ରକୁ ଏଡ଼୍ କରିଦେଲି ଆଉ ମିକ୍ସ କରିଦେଲି। ମୁଁ ଏବେ ଅଳ୍ପ ଗରମ ମସଲା ପକାଇବି। ଆପଣ ଚାହିଁଲେ ଛୋଲେ ମସଲା ମଧ୍ୟ ପକାଇ ପାରିବେ, କିନ୍ତୁ ମୋ ପାଖରେ ଛୋଲେ ମସଲା କି ଚନା ମସଲା କିଛି ନଥିଲା, ସେଥିପାଇଁ ବୋଲି ମୁଁ କେବଳ ଗରମ ମସଲା ପକାଇଦେଲି। ଆଉ କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବି। 2 ମିନିଟ୍ କଭର୍ କରିକି ଛାଡ଼ିଦେଲା ପରେ ମୁଁ ଏଥିରେ ଗୋଟିଏ ଟେବଲ୍ ସ୍ପୁନ୍ ବଟର୍ ମଧ୍ୟ ଆଡ଼୍ କରିଦେଲି। ବଟର୍ ଆଡ଼୍ କଲେ ନା ସ୍ମେଲ୍ଟା ଗୋଟେ ବହୁତ ବଢ଼ିଆ ଆସେ, ସେଥିପାଇଁ ବୋଲି ମୁଁ ଏଥିରେ ବଟର୍ ଆଡ଼୍ କରିଦେଲି। ଏବେ ଆମର ଚଣା ମସଲା ପୁରା ରେଡ଼ି ହେଇଗଲା।
ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ସରିଗଲାଣି। ଆଜି ରୋଷେଇରେ କିଛି ନଥିଲା, ଖାଲି ଭାତ ଆଉ ଚଣା ମସଲା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଚଣା ମସଲାଟା କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚଣା ମସଲା କେତେ ବଢ଼ିଆ ଦେଖାଯାଉଛି। ଆଉ ମୁଁ ଆକ୍ଚୁଆଲି ଏଥିରେ ଟିକେ ଗ୍ରେଭି ଅଧିକ ରଖିଛି, କାହିଁକି ନା ଆମେ ଭାତ ସହିତ ଖାଇବୁ। ଆପଣ ଯଦି ରୁଟି କି ପୁରୀ ସହିତ ଖାଇବେ, ତାହେଲେ ଆର ଗ୍ରେଭିଟା ଆହୁରି ପୁରା ଥିକ୍ ରଖିବେ।
ଫ୍ରେଣ୍ଡସ୍, ଆଜି ରୋଷେଇରେ ସେମିତି କିଛି ଖାସ୍ ନଥିଲା, ତ ମାନେ ଅଧିକ ମୋତେ କିଛି ରୋଷେଇ କରିବାକୁ ପଡ଼ିନଥିଲା। ତ ମୁଁ ଭାବିଲି କି ଆଜି ମଖାନାର ଲଡ଼ୁ ବନେଇ ନେବି। ସେଥିପାଇଁ ମୁଁ ଗୋଟିଏ କଡ଼େଇରେ କିଛି ଗୁଆ ଘିଅ ନେଇଯାଇଛି। ଗୁଆ ଘିଅଟା ଟିକିଏ ଗରମ ହେଇଯିବା ପରେ ମୁଁ ସେଥିରେ କିଛି କାଜୁ ଆଉ ବାଦାମକୁ ଭାଜି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର କାଜୁ ବାଦାମ ପୁରା ଭାଜି ହେଇଗଲାଣି, ସେଥିପାଇଁ ମୁଁ ସେଇଟାକୁ ବାହାର କରିନେଲି। ଆଉ ସେଇ କଡ଼େଇରେ ଥିବା ବଳକା ଗୁଆ ଘିଅରେ ମୁଁ ମଖାନାକୁ ମଧ୍ୟ ଟିକିଏ ଭାଜି ନେଉଛି। ମାନେ ଲୋ ଫ୍ଲେମ୍ରେ ହିଁ ମଖାନାକୁ ଭାଜିବି। ଯଦି ଆପଣ ହାଇ ଫ୍ଲେମ୍ରେ ମଖାନାକୁ ଭାଜିଦେବେ, ତାହେଲେ ମଖାନାଟା ଟିକିଏ ପୋଡ଼ିଯିବ, ମାନେ ଲଡ଼ୁର ଟେଷ୍ଟ ଆଉ ଭଲ ଆସିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମଖାନା ଭାଜି ହେଇଗଲାଣି। ମଖାନା ସବୁ ଭାଜି ହେଇଗଲା ପରେ ମୁଁ ଏଇଟାକୁ ଗୋଟିଏ ଗ୍ରାଇଣ୍ଡରର ଜାର୍କୁ ବାହାର କରିନେଇଛି ଆଉ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବି। ଫ୍ରେଣ୍ଡସ୍, ଏଠି ମୋର ମଖାନା ପୁରା ଥଣ୍ଡା ହେଇଗଲାଣି, ସେଥିପାଇଁ ମୁଁ ସେଇ ମଖାନାରେ ଯେଉଁ କାଜୁ ଆଉ ବାଦାମକୁ ଭାଜିକି ରଖିଥିଲି, ସେଇଟା ମଧ୍ୟ ଆଡ଼୍ କରିକି ତାର ଗୋଟେ ପାଉଡ଼ର ବନେଇ ଦେଇଛି। ଆଉ ମୁଁ ସେଇ ପାଉଡ଼ରକୁ ଗୋଟିଏ ପ୍ଲେଟ୍ରେ ବାହାର କରିନେଇଛି ଆଉ ସେହି ଜାର୍ରେ ହିଁ ମୁଁ ଅଳ୍ପ ଚିନିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚିନି ଆପଣ ଆପଣଙ୍କର ମିଠା ହିସାବରେ ନେବେ, ମାନେ ଆପଣଙ୍କୁ କେତିକି ମିଠା ଦରକାର ସେଇ ହିସାବରେ ନେବେ। ତାପରେ ମୁଁ ସେଥିରେ କିଛି ଗୁଆ ଘିଅ ଆଡ଼୍ କରିକି ଭଲସେ ଟିକେ ମିକ୍ସ କରିଦେଉଛି। ଗୁଆ ଘିଅ ଆଡ଼୍ କରିକି ମିକ୍ସ କଲା ପରେ ମୁଁ ସେଥିରେ ରୁମ୍ ଟେମ୍ପରେଚରରେ କ୍ଷୀର ରଖିଥିଲି, ସେଇଟା ଆଡ଼୍ କରିଦେଇଛି। ତ କ୍ଷୀର ମୁଁ ଏଥିରେ ଯେଉଁ ଫୁଟେଇକି କ୍ଷୀର ନେଇଛି, କଞ୍ଚା କ୍ଷୀର ନେଇନି। କ୍ଷୀର ଆଡ଼୍ କରିକି ମୁଁ ଏଇଟାର ଗୋଟେ do ବନେଇ ଦେଉଛି। ଡୋଟା ଏମିତି ବନେଇବି ଯେପରିକି ତାର ମାନେ ସେପ୍ଟା ମୁଁ ଲଡ଼ୁ ଆକାରର ଦେଇପାରିବି। ବେଶୀ ଲିକ୍ୱିଡ଼ ନାହିଁ କି ବେଶୀ ହାର୍ଡ଼ do ବନେଇବିନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି do ବନେଇ ଦେଇଛି, ସେଇଟାକୁ ମୁଁ ଲଡ଼ୁର ସେପ୍ ଦେଇ ଦେଉଛି। ମୁଁ ଏମିତି ସବୁଗୁଡ଼ାକ ଲଡ଼ୁ ପ୍ରିପେୟାର କରିନେବି ଡୋରୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଲଡ଼ୁ ପୁରା ବନିଗଲାଣି। ପାଖାପାଖି ମୋ ପାଖରେ 100 ଗ୍ରାମ ମଖାନା ଥିଲା, ସେଥିରୁ ମୋର ମାତ୍ର 6ଟି ଲଡ଼ୁ ବନିଲା। ମୁଁ ଏଇଟାକୁ କିଛି ସମୟ ପାଇଁ ଫ୍ରିଜ୍ରେ ରଖିଦେବି ସେଟ୍ ହେବା ପାଇଁ।
ଫ୍ରେଣ୍ଡସ୍, ମୋର ଏବେ ସବୁ କାମ ସରିଗଲାଣି, ବାସନ ଫାସନ ମଧ୍ୟ ସଫା କରିସାରିଲିଣି। କିନ୍ତୁ ବାସନ ରଖିବା ଚକ୍କରରେ ମୁଁ କ'ଣ କଲି ଦେଖନ୍ତୁ, ଦେଖିପାରୁଛନ୍ତି? ପୁରା ଭଲ ଥିଲା ଏଇଟା, କିଛି ହେଇନଥିଲା। ବ୍ଲେଡଟା ବି ପୁରା ନୂଆ, ଭାଙ୍ଗିଦେଲି। ଏ ଚପରଟା ନା ବହୁତ ହ୍ୟାଣ୍ଡି। ଏଥିରେ ଆପଣ ଯଦି ଗ୍ରାଇଣ୍ଡିଙ୍ଗ କରିବାକୁ ଚାହିଁବେନି, ତାହେଲେ ପୁରା ବାରିକ ଚପ୍ କରିକି ଭଜା ତରକାରୀରେ ଆଡ୍ କରିବେ, ମାନେ ଗ୍ରେଭିଟା ବି ଠିକ୍ ପଳେଇ ଆସେ। କିନ୍ତୁ ଏମିତି ହୁଏ, ମୋ ହାତରେ ଯେତିକି ସବୁ ଏମିତି ଜିନିଷ ସବୁ ଭାଙ୍ଗିଯାଏ କାଚର। ସେଥିପାଇଁ ମୁଁ କାଚର କିଛି ବି ତ କଣ୍ଟେନର ରଖିନି, କାହିଁକି ନା ଏମିତି ହିଁ ମୋ ହାତରେ ସବୁ ଭାଙ୍ଗିଯିବ। ଏମିତି ଏଇଟା ପ୍ଲାଷ୍ଟିକଟା ହେଇକି ଫିର ବି ଭାଙ୍ଗିଗଲା। ଏଇଟା ନହେଲେ ଘର ଚଳିବନି, କାହିଁକି ନା ଏଇଟା ବହୁତ ହ୍ୟାଣ୍ଡି ହୁଏ। ତରକାରୀ ପତ୍ର କରିବା ଟାଇମରେ ମୁଁ କମ୍ ମସଲା ତେଲ ୟୁଜ୍ କରେ। ତ କମ୍ ମସଲା ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏ ଚପରଟା ବହୁତ ହ୍ୟାଣ୍ଡି। ସେଥିପାଇଁ ବୋଲି ଦେଖାଯାଉ କ'ଣ ହଉଛି। ଏଇଟାକୁ ଫେଭିକ୍ୱିକ୍ ଲଗେଇକି ଟିକେ ଯୁଗାଡୁ କରିବା, ନହେଲେ ଆଉ ଗୋଟେ ନୂଆରେ ଆଣିବା।
ଫ୍ରେଣ୍ଡସ୍, ଆଜି ରୋଷେଇ କମ୍ କରିବାର ଥିଲା, ମାନେ ଖାଲି ଭାତ ଆଉ ଚଣା ମସଲା ବନେଇବାର ଥିଲା। ସେଥିପାଇଁ ବୋଲି ମୁଁ ଭାବିଲି ମଖାନାର ଲଡୁ ବନେଇଦେବି। ତ ମଖାନାର ଲଡୁ ବନେଇକି 2 ଘଣ୍ଟା ଏମିତି ହେଲାଣି। ତ ସେଇଟାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ଟିକେ ସେଥିରେ ମାନେ ଟାଣ ଲାଗିବ ଆଉ ଗୋଟେ କ'ଣ କୁହନ୍ତି ସେଇଟାକୁ, ମାନେ ଏମିତି ପୁରା ସେଟ୍ ହେଇଯିବ ବୋଲି। ତ ଚାଲନ୍ତୁ ଯିବା, ହଜବେଣ୍ଡକୁ ଦେବା। ଭଲ ଅଛି?
ଭଲ।
ସେଟ୍ ହେଇଗଲାଣି ପୁରା? ହଁ।
ଘିଅର ବଢିଆ ବାସ୍ନା ଆସୁଛି।
ହଁ, ତମକୁ ତ ଘିଅ ଇଚ୍ଛା। ମୁଁ ଆହୁରି କ୍ଷୀର ପକେଇଲି। କ୍ଷୀର ନ ପକେଇ ଖାଲି ଘିଅ ପକେଇଥିଲେ ତମେ ଆହୁରି ଭଲ ପାଇଥାନ୍ତା।
ଭଲ।
ଘରେ ମୁଁ କୋଉ ବି ଆଇଟମରେ ମନେକର ଘିଅ ଆଡ୍ କରିଦେଇଥିବି, ମାନେ ତାଙ୍କୁ ଏମିତି ବାସ୍ନା ସିଏ ବାରନ୍ତି ଆଉ କୁହନ୍ତୁନି। ସଙ୍ଗେ ସଙ୍ଗେ ମତେ ଆସିକି ପଚାରିବେ, କାହିଁରେ ଘିଅ ପକେଇଛ? ଏତେ ଘିଅ ପସନ୍ଦ ତାଙ୍କୁ।
ହଁ।
ହୁଁ, ଆଉ ଘିଅ ଏତେ ଖାଉଛ, ଏକ୍ସରସାଇଜ କରୁନ? ଆଁ?
କରିବା।
କେବେ?
ଏକ୍ସରସାଇଜ ଦରକାର ନାହିଁ।
ଏକ୍ସରସାଇଜ ସେଥିପାଇଁ ସିଏ ଏକ୍ସରସାଇଜ କରନ୍ତିନି ବୋଲି ତା ଚକ୍କରରେ ମୁଁ ତେଲ ମସଲା ଆଭଏଡ କରେ। ହେଲେ ବି କେତେ ଆଭଏଡ କରିବେ, ଖାଇବାକୁ ତ ପଡେ। ଦେଖନ୍ତୁ, ଏଇଟା 3 ନମ୍ବର, ଗୋଟେ ଥରରେ ଏଇଟା 3 ନମ୍ବର। ଦେଖନ୍ତୁ, ମୁଁ ଛଅଟା ବନେଇଥିଲି ଆଉ ରହିଲା ତିନିଟା। ଏମିତି ସିଏ ଖାଆନ୍ତି। ଦେଖିଲେ ତ ଫ୍ରେଣ୍ଡସ୍, ହଜବେଣ୍ଡ କୋଉ ରେଟ୍ର ମିଠା ଖାଆନ୍ତି। ସିଏ ଏତେ ମିଠା ଖାଆନ୍ତି ବୋଲି ମୁଁ ଡେଲି ତାଙ୍କୁ କଲରା, କାକୁଡ଼ି ଆଉ ଟମାଟର ଜୁସ୍ ଗ୍ରାଇଣ୍ଡିଙ୍ଗ କରିକି ଦିଏ, ନହେଲେ ମୁଁ ଦେଇନଥାନ୍ତି। ସିଏ ଏତେ ମିଠା ଖାଆନ୍ତି, ତ ସୁଗର ଲେଭେଲଟାକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ଏମିତି ଦିଏ। ଏକରେ ତ ବସିକି ଘରେ ସବୁବେଳେ କାମ, ବାହାରକୁ କୁଆଡ଼େ ଯାଉନାହାନ୍ତି। ଦୁଇରେ ୱାର୍କଆଉଟ୍ ବି, ଫିଜିକାଲ ୱାର୍କଆଉଟ୍ ବି ହଉନି। ସେ ଚକ୍କରରେ ମୋର କାମ ଇଏ ଡବଲ କରୁଛନ୍ତି। ସକାଳୁ ସକାଳୁ ଉଠିଲା ମାତ୍ରେ ପ୍ରଥମେ ତାଙ୍କୁ ମୁଁ ମାନେ ବ୍ରଶ କରିବା ସଙ୍ଗେ ସଙ୍ଗେ ଖାଲି ପେଟରେ ସେ କଲରା, କାକୁଡ଼ି, ଟମାଟର ଜୁସ୍ ଦିଏ। ଏଇଟା ସୁଗର ଲେଭେଲ କଣ୍ଟ୍ରୋଲ କରିବାରେ ବହୁତ ହେଲ୍ପ କରେ। ସେଥିପାଇଁ ବୋଲି କାହାର ଡାଇବେଟିସ୍ ଅଛି, ସିଏ ମଧ୍ୟ ଏଇଟା ପିଇଲେ ସେମାନଙ୍କର ସୁଗର ଲେଭେଲ ପୁରା କଣ୍ଟ୍ରୋଲ ରହିବ। ସେଥିପାଇଁ ବୋଲି ମୁଁ ତାଙ୍କୁ ସେଇଟା ସକାଳେ ଦିଏ। ସେଇଟା ପିଇବାର ଗୋଟେ ଘଣ୍ଟାଟି ପରେ ମୁଁ ତାଙ୍କୁ ଚା ଦିଏ। ମାନେ 7ଟାରୁ 6ଟା ଲଡୁ ବନେଇଥିଲି, ଆଜି ଦିନଟାରେ ସେଇଟା ସରିଯିବ। ମୁଁ ଗୋଟେ ବି ଖାଇବିନି, ମତେ ଏତେ ମିଠା ଇଚ୍ଛା ନୁହେଁ। ତ ତାଙ୍କୁ ବହୁତ ଇଚ୍ଛା। ତାଙ୍କୁ ମାନେ ସବୁ ପ୍ରକାର ମିଠା ଇଚ୍ଛା ନୁହେଁ, ଏମିତି ମାନେ କେତେଟା ହାତ ଗଣତି ଯୋଉ ନିମକି, ଗଜା ଏଗୁଡାକ ଖାଇବେନି ମିଠାରେ। ଆଉ ଗୋଲାପ ଜାମୁନ, ଛେନାପୋଡ଼, ରସଗୋଲା ଏଗୁଡାକ ତାଙ୍କୁ ପସନ୍ଦ। ଏଇ ଲଡୁ ଆଇଟମ ସବୁ ତାଙ୍କର ବହୁତ ପସନ୍ଦ। ତ ସେଥିପାଇଁ ମୁଁ ବି ବନାଏ କି ହଜବେଣ୍ଡକୁ ପସନ୍ଦ, ଓବିୟସଲି ତାଙ୍କୁ ପସନ୍ଦ, ମତେ ବନେଇକି ଖୁଆଇବା ପସନ୍ଦ। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ like, share, comment and subscribe କରିଦେବେ। ସବସ୍କ୍ରାଇବ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। କାଲି ମିଶିକି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care, bye bye.